ଶ୍ରେଣୀଗୃହରେ ଏଆଇ ଟେକ୍ନୋଲୋଜି। Computer science, mechanical ଏବଂ ବାୟୋଟେକ୍ନୋଲୋଜି ବିଭାଗରେ ହେବ ପ୍ରୟୋଗ। ଜୁଲାଇ ମାସରୁ ସମସ୍ତ ବିଭାଗରେ କରାଯିବ ବ୍ୟବହାର। ରାଜ୍ୟରେ ପ୍ରଥମ କରି ଶ୍ରେଣୀଗୃହରେ ଏଆଇ ଟେକ୍ନୋଲୋଜି ଆପଣାଇଛି ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ବା ଓୟୁଟିଆର୍। ବିଶ୍ୱବିଦ୍ୟାଳୟ ନିଜର ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଓୟୁଟିଆର୍ ଫାଇନ୍ ବା ଏଫଆଇଏନ୍ଇ ଜରିଆରେ ଜାଜି ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ସହାୟତାରେ ଏହି ନବସୃଜନ ପଦ୍ଧତି ସୃଷ୍ଟି କରିଛି। କମ୍ପାନୀ ପ୍ରତିଷ୍ଠାତା ସୁଜିତ ମିଶ୍ରଙ୍କ କହିବା ହେଲା, କ୍ୟାବ୍ ଟେକ୍ନୋଲୋଜିରୁ ଅନୁପ୍ରାଣିତ ହୋଇ ଏହି ଆପ୍ ତିଆରି କରାଯାଇଛି। ପରୀକ୍ଷାମୂଳକ ଭାବରେ କମ୍ପ୍ୟୁଟର ସାଇନ୍ସ, ମେକାନିକାଲ ଏବଂ ବାୟୋଟେକ୍ନୋଲୋଜି ବିଭାଗର ଦ୍ୱିତୀୟ ଏବଂ ତୃତୀୟ ବର୍ଷ କ୍ଲାସ୍ରେ ଏହାକୁ ପ୍ରୟୋଗ କରାଯାଇଛି। ଆସନ୍ତା ଜୁଲାଇ ମାସରୁ ସମସ୍ତ ବିଭାଗରେ ଏହାକୁ ବ୍ୟବହାର କରାଯିବ। ଏହି ଅଟୋମେଟେଡ୍ ଆଟେଣ୍ଡାନ୍ସ ପଦ୍ଧତି ଦ୍ୱାରା ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଉଭୟ ଉପକୃତ ହେଉଛନ୍ତି। ସାଧାରଣତଃ ବିଟେକ୍ ପାଠ୍ୟକ୍ରମରେ ଗୋଟିଏ ଗୋଟିଏ କ୍ଲାସ୍ରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 100 କିମ୍ବା ତା'ଠାରୁ ଅଧିକ ଥାଏ। ଗୋଟିଏ ପିରିୟଡ଼ 60 ମିନିଟ୍ରେ ହୋଇଥାଏ। ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନେବାକୁ ଜଣେ ଅଧ୍ୟାପକଙ୍କୁ ପ୍ରାୟ 30 ମିନିଟ୍ ସମୟ ଲାଗିଯାଏ। ଏହା ବାଦ ପାଠ ଠକମାନେ ସାଙ୍ଗସାଥୀଙ୍କୁ କହି ପ୍ରକ୍ସି ମଧ୍ୟ ଲଗାଇଥାନ୍ତି। ପ୍ରତି କ୍ଲାସ୍ରେ 30 ମିନିଟ୍ ସମୟ ନଷ୍ଟ ଦ୍ୱାରା ପିଲାମାନଙ୍କୁ ଫଳପ୍ରଦ ଶିକ୍ଷା ପ୍ରଦାନ କ୍ଷେତ୍ରରେ ବାଧା ସୃଷ୍ଟି ହୋଇଥାଏ। ତେବେ ଏଆଇ ଉପସ୍ଥାନ ପଦ୍ଧତି ଦ୍ୱାରା ଏସବୁ ମୁଣ୍ଡ ବ୍ୟଥା ଦୂର ହୋଇଛି। ଏଆଇ ଉପସ୍ଥାନ ଲାଗି ଉଭୟ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଗୋଟିଏ ମୋବାଇଲ ଆପ୍ ଦିଆଯାଇଛି। ଅଧ୍ୟାପକ କ୍ଲାସରୁମ୍କୁ ଆସିବା ପରେ ନିଜ ମୋବାଇଲରେ ଆପ୍ଟିକୁ ଓଟିପି ଦ୍ୱାରା ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଏକ କ୍ୟୁଆର୍ କୋଡ୍ ଜେନେରେଟ୍ ହେବ, ଯାହାର ଅବଧି କେବଳ 10 ମିନିଟ୍ ପାଇଁ। ଏହି କ୍ୟୁଆର୍ ସ୍କାନର ଶ୍ରେଣୀଗୃହରେ ପିଲାଙ୍କୁ ସ୍କାନ୍ କରିବା ସହ ଉପସ୍ଥିତ ସବୁ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଏକ ନୋଟିଫିକେସନ୍ ଛାଡ଼ିବ। ଛାତ୍ରଛାତ୍ରୀମାନେ ନିଜ ଫୋନ୍ରେ ଇନଷ୍ଟଲ୍ ଥିବା ଆପ୍ ଖୋଲି ନୋଟିଫିକେସନରେ କ୍ଲିକ୍ କରି ନିଜ ଉପସ୍ଥିତି ପ୍ରମାଣ ଦେବେ। ତେବେ କ୍ଲାସରୁମ୍ର ନିର୍ଦ୍ଦିଷ୍ଟ ପରିଧି ଭିତରେ ହିଁ ଏହି ଆପ୍ କାମ କରିବ। କ୍ଲାସ୍ ବାହାରେ ଥିବା ପିଲା ଏହାକୁ ବ୍ୟବହାର କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।